ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ସୁନ୍ଦର ଜାଗାକୁ ଆଜି ବୁଲିବା ପାଇଁ ଆସିଛି। ଆଜି ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ଭାବିଲି ଯେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ ବନେଇଦେବି। ତ ବର୍ତ୍ତମାନ ମୁଁ ସେଇ ପାର୍କ ପାଖରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର ସୁନ୍ଦର ତା ଭିତରେ ଦେଖିବାର ଜିନିଷ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ପାର୍କ ପାଖରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଭାଇଜାକରେ କେତେ ସୁନ୍ଦର ଦେଖାଯାଉଛି ଏ ପାର୍କ। ୱାଓ, ସବୁବେଳେ କହିଛି, ଭାଇଜାକରେ ଏତିକି ତ ଅଛି ଯେ ସଫାଇଟାକୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ। ଏତେ ଗାର୍ଡ଼େନ୍ ଏତେ କ୍ଲିନ୍ ରହୁଛି, ନିଟ୍ ଆଣ୍ଡ କ୍ଲିନ୍। ତ ସେଇଥିପାଇଁ ତ ଏଟାକୁ କୁହାଯାଏ ଯେ ସ୍ମାର୍ଟ ସିଟି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ପାର୍କ। ତ ବର୍ତ୍ତମାନ ମୋ ରୁମମେଟ୍ ଅଛନ୍ତି ବଦ୍ରିନା। ତ ଅଲରେଡ଼ି ସେ ତିଆର ହେଇଗଲେଣି ଫଟୋ ଉଠାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସ୍ଥାନ, ବହୁତ ସୁନ୍ଦର ସ୍ଥାନ। ଆଉ ଟିକେ ସନ୍ଧ୍ୟାବେଳେ ତ ବହୁତ ଭିଡ଼ ଲାଗେ ଏଠି। ଆଉ ସବୁଠାରୁ ସୁନ୍ଦର କଥା ଯେ ଏଠି ଆପଣଙ୍କ ପୁରା ବିଚ୍ ପାଖରେ ପୁରା। ଦେଖନ୍ତୁ, ବିଚ୍ ପାଖରେ। ଦେଖନ୍ତୁ, ଏଠି ଜାଲ ବୁଣା ଚାଲିଛି ମାଛ ଧରିବା ପାଇଁ। ଆଉ ତାପରେ ଏଠି ବି ଗୋଟେ ଛୋଟିଆ ମନ୍ଦିର ଅଛି। ବହୁତ ସୁନ୍ଦର ଲାଗୁଛି ଏଠି। ଭାଇଜାକରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଅଛି, କିନ୍ତୁ ସମୟ ତ ମୋତେ ହେଉନି। ଯେତେବେଳେ ବି ସମୟ ମିଳୁଛି, ଟିକେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ପାର୍କଟେ। ଦେଖନ୍ତୁ, ଏଠି ଡଙ୍ଗା ଗୁଡ଼ା ଛିଡ଼ା ହେଇଛି ଆଉ ସେ ଡଙ୍ଗା ଗୁଡ଼ା ସବୁ ଭାଙ୍ଗି ଯାଇଛି। ଏଠି ଛୋଟ ପିଲାଙ୍କ ମାନଙ୍କ ପାଇଁ ଖେଳିବା ପାଇଁ ବି ଏଠି ହେଇଛି। ସକାଳୁ ସକାଳୁ ଏଠି ଜଗିଂ ଆସିଲେ ବି ଲୋକମାନେ ଏଠି ଜଗିଂ ବି କରନ୍ତି, ଛୋଟ ପିଲାଙ୍କ ମାନଙ୍କ ପାଇଁ। ଆପଣ କେବେ ବି ଭାଇଜାକ୍ ଆସିଲେ ନିହାତି ଥରେ ବୁଲିବା ପାଇଁ ଆସନ୍ତୁ। ବେଶୀ ନୁହେଁ, 20 ଟଙ୍କା। ଆଉ ଏଠି ଲାଟ୍ରିନ୍ର ବି ସୁବିଧା ଅଛି। ବହୁତ କମ୍ ପାର୍କରେ ବୋଧେ ଏମିତିଆ ଥିବ, କାହିଁକିନା ଏଇଟା ବହୁତ ଛୋଟ ପାର୍କଟେ। ତାପରେ ବି ଏଠି ଲାଟ୍ରିନ୍ ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କେମିତି ବହୁତ ବଡ଼ ହେଲା ପରେ ବି ସେ ଛୋଟବେଳ କଥା କେବେ ବି ଭୁଲି ନାହାନ୍ତି। ସେ ଝୁଲୁଛନ୍ତି।
ତାପରେ ଆପଣ ଦେଖାଉଛି ଅଲରେଡ଼ି ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ଯେ କୈଳାସଗିରି। ତ ଏଇଟା ଏଠୁ ବି ତଳ ବି ଦେଖାଯାଉଛି କୈଳାସଗିରି। ଅଲରେଡ଼ି ପାର୍କରେ କଟିଂ କାମ ବି ଚାଲିଛି। ସବୁ କ୍ରେଡ଼ିଟ୍ ଏଇମାନଙ୍କୁ ହିଁ ଯାଉଛି, କାହିଁକିନା ଏତେ ସୁନ୍ଦର ଭାବରେ ପାର୍କଟାକୁ ଏଇମାନେ ହିଁ ସଜେଇକି ରଖିଛନ୍ତି। ତ ଏମାନଙ୍କ ପାଇଁ ହିଁ ଆମେ ସୌନ୍ଦର୍ଯ୍ୟର ଉପଭୋଗ କରିପାରୁଛୁ। ତ ସବୁ କ୍ରେଡ଼ିଟ୍ ଏଇମାନଙ୍କୁ ହିଁ ଯାଉଛି। ଖରା, ଶୀତ, କାକରରେ ଏମାନେ ହିଁ କାମ କରିବା ପାଇଁ ଆସନ୍ତି ଏଠି। ତ ଦେଖନ୍ତୁ, ଏଇ କଟିଂ କେବଳ ସେଇମାନଙ୍କ ପାଇଁ ହିଁ କଟିଂ। ସଫାଇର ତ ଏମାନେ ବି ଧ୍ୟାନ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ କେଉଁଠି ବି ଯାଆନ୍ତୁ, ପାର୍କ, ମନ୍ଦିର, କେଉଁଠି ବି ଯାଆନ୍ତୁ, ଆପଣ ବି ଧ୍ୟାନ ରଖନ୍ତୁ ସଫାଇ, କାହିଁକିନା ଆମେ ହିଁ ଅଳିଆ କରୁଛେ ବୋଲି ଏମାନେ ହିଁ ସଫା କରୁଛନ୍ତି। ତ ସେଥିପାଇଁ ଆମକୁ ବି ସଜାଗ ହେବା ପାଇଁ ପଡ଼ିବ। ମନ୍ଦିର ହଉ, ପାର୍କ ହଉ, କେଉଁଠି ବି ଗଲେ ନିହାତି ଆପଣଙ୍କୁ ଡଷ୍ଟବିନ୍ ଦେଖିବା ପାଇଁ ମିଳିବ। ତ ଯାହା ବି ଆପଣ ୱେଷ୍ଟ ଜିନିଷ ଏଇ ଡଷ୍ଟବିନ୍ରେ ହିଁ ପକାନ୍ତୁ, କାହିଁକିନା ଆମମାନଙ୍କ ପାଇଁ ହିଁ ଅଳିଆ ହିଁ ହେଉଛି। ତ ଆମେ ଯଦି ଅଳିଆ ନ କରନ୍ତେ, ତ ଏମାନେ ଅଳିଆ ସଫା କରନ୍ତେ କାହିଁକି? ତ ସେଥିପାଇଁ ଡଷ୍ଟବିନ୍ ବ୍ୟବହାର ହିଁ କରନ୍ତୁ। ତ ତାପରେ ବି ଡଷ୍ଟବିନ୍ ଉପରେ ୟୁଜ୍ ମି ହିଁ ଲେଖିଥାଏ, କାହିଁକିନା ତାକୁ ୟୁଜ୍ କରାଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ କେଉଁଠି ବି ଯାଆନ୍ତି ତ ଆପଣ କେବେ ବି ଅଳିଆ କରିବା ପାଇଁ ଚାହାନ୍ତୁନି, ଡଷ୍ଟବିନ୍ ବ୍ୟବହାର କରନ୍ତୁ। ବହୁତ ସୁନ୍ଦର ପାର୍କ। ତ ମନ ଭିତରେ ବହୁତ କିଛି ଆସୁଛି, କାହିଁକିନା ଏତେ ସୁନ୍ଦର ପାର୍କକୁ ଆସିକି ଯଦି ଗୋଟେ ରିଲ୍ସ ନ ବନେଇବି, ତ ସତରେ ମୋ ମନ କେବେ ବି ବୁଝିବେନି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଗୈାତମ ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି। ବହୁତ ସୁନ୍ଦର ଲାଗୁଛି। ଆଉ ରାତି ହେଲେ ଏଠି ଲାଇଟିଂର ବି ବ୍ୟବସ୍ଥା ରହିଛି, ତ ବହୁତ ସୁନ୍ଦର ଲାଇଟିଂ ଏଠି ହୁଏ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିବି ଆଉ ବହୁତ ଜଲ୍ଦି କରିବି। ତ ଏଇଠି ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ମୋ ସହିତ ସବୁବେଳେ ରହିଛି, ଆଗକୁ ବି ରହିବ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।